ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଳକାଟୀ ଠାରେ ରାଷ୍ଟ୍ରୀୟ ସୁରକ୍ଷିତ ମାତୃତ୍ୱ ଦିବସ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ପିଏଚ୍ଇଓ, ସୁପରଭାଇଜର, ଆଇସିଡିଏସ୍ ସଂସ୍ଥାନ ସମସ୍ତ ସିଏଚ୍ଓ, ଆଇସିଟିସି, ଲ୍ୟାବୋରେଟୋରୀ ଟେକ୍ନିସିଆନ୍, ଆଶା ଓ ସନ୍ତାନଧାରୀ ମାଆମାନେ ଯୋଗ ଦେଇଥିଲେ। ଗର୍ଭାବସ୍ଥା ମା ବା ସନ୍ତାନଧାରୀ ମାଆମାନଙ୍କୁ ଏଏନ୍ଏମ୍, ଆଶା ଦିଦିମାନେ ପ୍ରତ୍ୟେକ ମଙ୍ଗଳବାର ଓ ଶୁକ୍ରବାର ଦିନ ଭିଏଚ୍ଏନ୍ଟି ଡେରେ ପରୀକ୍ଷା କରାଯାଏ। ପ୍ରତ୍ୟେକ ମାସର 9 ତାରିଖରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ଅନୁଷ୍ଠିତ କରାଯାଏ। ଗର୍ଭାବସ୍ଥା ମାଆମାନଙ୍କୁ ପରୀକ୍ଷା କରାଯାଇ ଚିକିତ୍ସା କରାଯାଏ। ଯଦି କିଛି ଦରକାର ପଡ଼େ, ଆମ୍ବୁଲାନ୍ସ ମାଧ୍ୟମରେ ସିଏଚ୍ସିକୁ ଚିକିତ୍ସା ପାଇଁ ପଠାଯାଏ। ସୁରକ୍ଷିତ ମାତୃତ୍ୱ ଦିବସରେ ମାଆମାନଙ୍କୁ ଜଣାଇ ଦିଆଗଲା ସୁରକ୍ଷିତ ମାତୃତ୍ୱ ଜୀବନଯାପନ କିପରି କରିବେ ଓ ଡେଲିଭରି ମେଡିକାଲରେ କରିବା ଦରକାର, ଯେଉଁଠାରେ ଅଧିକ ଷ୍ଟାଫ୍ ଥିବେ, ଯଦ୍ୱାରା ସୁରକ୍ଷିତରେ ସନ୍ତାନ ଜନ୍ମ ହୋଇପାରିବ। ମାଆମାନଙ୍କର ଜନ୍ମ ସମୟଠାରୁ 6 ମାସ ଯାଏଁ ମାଆମାନଙ୍କର ଯତ୍ନ ଏଏନ୍ଏମ୍ ଦ୍ୱାରା କରାଯାଏ। ଜରୁରୀ ବିଷୟ ଏହିକି ଯେ ଗୋଟିଏ ଝିଅର ବୟସ 18 ବର୍ଷରୁ କମ୍ ଥିଲେ ବିବାହ କରିବା ଉଚିତ ନୁହେଁ ଓ 35 ବର୍ଷ ପରେ ସ୍ତ୍ରୀମାନଙ୍କୁ ଗର୍ଭଧାରଣ କରିବାକୁ ଦେବା ନାହିଁ। ଏହା ଏକ ବିପଜ୍ଜନକ ହୋଇଥାଏ। ଏବଂ ସଭାରେ ଉପସ୍ଥିତ ଥିବା ମାଆମାନଙ୍କର ରକ୍ତ ପରୀକ୍ଷା, ରକ୍ତହୀନତା, ଡାଇବେଟିସ୍, ହେପାଟାଇଟିସ୍ ବି ପାଇଁ ପରୀକ୍ଷା କରାଯାଇ ଆବଶ୍ୟକ ଥିବା ମାଆମାନଙ୍କୁ ଔଷଧ ଦିଆଗଲା। ଜନ୍ମ ହୋଇଥିବା ଛୁଆକୁ 6 ମାସ ଯାଏଁ ମା କ୍ଷୀର ଛଡ଼ା କିଛି ଦିଆଯିବ ନାହିଁ ଓ କୌଣସି ଅସୁବିଧା ଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବା ଉପକେନ୍ଦ୍ର ସହ ଯୋଗାଯୋଗ କରିବେ। ନିଃଶୁଳ୍କରେ ସମସ୍ତ ସୁବିଧା ମିଳିବ। ଜରୁରୀ ଥିଲେ ଆମ୍ବୁଲାନ୍ସରେ ରେଫର କରାଯିବ। ସଭା ଶେଷରେ ଆଶାମାନେ କିଭଳି ପ୍ରତ୍ୟେକ ମା ସୁରକ୍ଷିତ ରହିବେ ସେଥିପ୍ରତି ଧ୍ୟାନ ଦେବେ ଓ ମାଆମାନେ ନିଜର ଓ ଛୁଆମାନଙ୍କର ସମ୍ପୂର୍ଣ୍ଣ ଯତ୍ନ ନେବେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ ଆଲୋଚନା କରାଯାଇ ଏହା ସଭା ସାଙ୍ଗ କରାଗଲା। ବାଲିଅନ୍ତା, ବଇଛୁଆଁ, ଇଦ୍ରପାଳ, ରଙ୍ଗବଜାର, ଧବାରାହାର, ଘମଙ୍ଗ ବଜାର, ଅନ୍ଧଟି।